ମୁଁ ତ କେବେ ଗର୍ଭଧାରଣ କରିକି ମା ନ ହେଇପାଇଲେ ବି ମୋତେ ବହୁତ ପିଲା ମା ଡାକନ୍ତି ଏବଂ ମୁଁ ଚାହିଁଲି ଯେ ଗୋଟେ ପିଲାକୁ ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବି, ତାହେଲେ ମୁଁ ମା ହୋଇପାରିବି ବୋଲି ମୋର ଆଶା ରହିଥିଲା। ସେଥିପାଇଁକି ମୁଁ ତାକୁ ଗୋଟେ ନିଜ ଭାଇ କି ଭଉଣୀ ଏବଂ ପୁଅ ହିସାବରେ ତାକୁ ଦେଇକି ସ୍ନେହ ଶ୍ରଦ୍ଧା ଆଣିକି ରାତିରେ ରଖିଥିଲି। ମୁଁ ବି ଭାବିଥିଲି ମୋ ପାଖରେ ସେ ରହିକି ଯେମିତି ଦୁନିଆରେ ବାପା ମାଆଙ୍କ ପାଖରେ ପୁଅ ରହିକି ମଣିଷ ହେଇକି ବଡ଼ ହେଇକି ନାଁ ରଖୁଛି, ମୋର ମଧ୍ୟ ସେ ନାଁ ରଖିବେ ବୋଲି ମୋର ଆଶା ଥିଲା। ହଁ, ଫାଷ୍ଟ କଥା ହେଲା, ଦେଖନ୍ତୁ, ସମସ୍ତେ ତ ଜାଣିଛନ୍ତି କିନ୍ନରମାନଙ୍କୁ କ'ଣ କେହି ବି ଭଲ ପାଆନ୍ତିନି ଆଜିକା। ସେତେବେଳେ ଥିଲା କ'ଣ, ଏବେ ତ ବହୁତ ଚେଞ୍ଜ ହେଇଛି। ତେଣୁକରି ମୁଁ ଯେତେବେଳେ ମା ନ ହେଇ ପାରିକିରି ବି ମୁଁ ସାଇକି ସାହାଯ୍ୟ କରିବାର ଗୋଟିଏ ରିଜିନ୍ ହେଲା ଆମର, ମୁଁ ତ କେବେ ଗର୍ଭଧାରଣ କରିକି ମା ନ ହେଇପାଇଲେ ବି ମୋତେ ବହୁତ ପିଲା ମା ଡାକନ୍ତି ଏବଂ ମୁଁ ଚାହିଁଲି ଯେ ଗୋଟେ ପିଲାକୁ ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବି, ତାହେଲେ ମୁଁ ମା ହୋଇପାରିବି ବୋଲି ମୋର ଆଶା ରହିଥିଲା। ସେଥିପାଇଁକି ମୁଁ ତାକୁ ଗୋଟେ ନିଜ ଭାଇ କି ଭଉଣୀ ଏବଂ ପୁଅ ହିସାବରେ ତାକୁ ଦେଇକି ସ୍ନେହ ଶ୍ରଦ୍ଧା ଆଣିକି ରାତିରେ ରଖିଥିଲି। ମୁଁ ବି ଭାବିଥିଲି ମୋ ପାଖରେ ସେ ରହିକି ଯେମିତି ଦୁନିଆରେ ବାପା ମାଆଙ୍କ ପାଖରେ ପୁଅ ରହିକି ମଣିଷ ହେଇକି ବଡ଼ ହେଇକି ନାଁ ରଖୁଛି, ମୋର ମଧ୍ୟ ସେ ନାଁ ରଖିବେ ବୋଲି ମୋର ଆଶା ଥିଲା।
ଆଚ୍ଛା, ଏଠି ଆପଣ ତାଙ୍କୁ ପୁଅ ହିସାବରେ ମାନେ ଆମେ କହିପାରିବୁ ଆପଣଙ୍କୁ, ଆପଣ ହେଉଛନ୍ତି ତାଙ୍କର ଯଶୋଦା ମା। କିନ୍ତୁ ଯେତେବେଳେ ବାପାଙ୍କ ଫୋନ୍ ଆସିଥିଲା ଯେ ଆମ ସାଇକୁ ଆମେ ନେବାକୁ ଚାହୁଁଛୁ, କଷ୍ଟ ଲାଗିଲା ସେତେବେଳେ ଆପଣଙ୍କୁ?
ହଁ, ଯେତେବେଳେ ଫାଷ୍ଟ କରିକି ମୁଁ ତାଙ୍କ ବାପାଙ୍କୁ ଜଣେଇଲି, ଫାଷ୍ଟ କରିକି ମୁଁ କଲ୍ କଲି ମୋ ତରଫରୁ ଯେ ଆପଣଙ୍କ ପୁଅ ମୋ ପାଖରେ ଅଛି, ତାଙ୍କ ବାପା ଆଗ କାନ୍ଦିଥିଲେ, ମୋତେ କହିଥିଲେ ମଧ୍ୟ ମୁଁ ଯାଇକି ପହଞ୍ଚିବି। ସେତେବେଳେ ମୋତେ ଗୋଟେ କଷ୍ଟ ଲାଗିଲା କ'ଣ ଯେ ଯେହେତୁ ଗୋଟେ ପିଲା ଗୋଟେ ରାତି ଭିତରେ ଆସିକି ମୋ ପାଖରେ ଖାଇଲା, ପିଇଲା, ଶୋଇଲା, ଭଲ ମନ୍ଦ କଲା, ସକାଳୁ ବାପା ମା' ଯେତେବେଳେ ପାଇକିରି ତାକୁ ନେବାକୁ ଚାହୁଁଛନ୍ତି, ମୋତେ ଦୁଃଖ ଲାଗିବା ଯେତିକି ଖୁସି ଲାଗିଲା ବି ସେତିକି। କାହିଁକିନା ଯେହେତୁ ଗୋଟେ ବାପ ମା' ଚାହୁଁଛନ୍ତି ଯେ ତାଙ୍କ ପୁଅ ତାଙ୍କ ପାଖକୁ ଗଲେ ତାଙ୍କଠୁ ଦୁନିଆର ଆଉ କିଛି ନଥାଏ। ତେଣୁକରି ମୋର ମନ ଦୁଃଖ କରିବାରେ କିଛି ନାହିଁ। ମୁଁ ତାଙ୍କ ବାପା ମା' ଯେଉଁଥିରେ ଖୁସି, ମୋର ବି ସେଥିରେ ଖୁସି। ପିଲା ବି ଚାହୁଁଥିଲା ମୋ ବାପା ମାଆକୁ ମିଳୁ ବୋଲି, ମୁଁ ବି ସେଥିରେ ଏକମତ।